ପ୍ରେଗନେଣ୍ଟ ଥିଲା, ରାତି 11ଟାରେ ଆସୁଛି, ଏସ୍ସିବି ହସ୍ପିଟାଲ ଭିତରେ ଟିକେଟ୍ କରାଯାଇ ପାରୁନି କି ତାଙ୍କୁ ସିଟ୍ ମିଳିପାରୁନି କି ରକ୍ତ ଦେବା ପାଇଁ କେହି ନାହାନ୍ତି। ମୋତେ କାହିଁକି କଲ୍ ଆସିଲା ଆଉ କାହାକୁ ନୁହେଁ? ଆଜି ଗର୍ବର ସହିତ କହିପାରିବି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, ସେ ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ। ଗୋଟେ ମା, ତାର ବଂଶରେ ତାଙ୍କ ବାପା ପ୍ରଥମେ କ୍ୟାନ୍ସର ହେଇଥିଲା, ତାଙ୍କର ବ୍ରେଷ୍ଟ କ୍ୟାନ୍ସର, ତାଙ୍କ ବ୍ରେଷ୍ଟ ରିମୁଭ୍ କରିଦିଆଯାଇଛି। ତାଙ୍କ ପୁଅ ବି ବାପା ମାଙ୍କ ଟ୍ରିଟମେଣ୍ଟର ଡିପ୍ରେସନରେ ଆସିକି ହାର୍ଟ ଷ୍ଟ୍ରୋକ୍ କରିଛି, ଆଉ ତାଙ୍କ ବୋହୂ ବି ପରିବାରର ଦାୟିତ୍ୱ ନେବା।
ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନିଃସ୍ୱାର୍ଥ ସେବା ସଂଗଠନର ପ୍ରଥମ ଜନ୍ମବାର୍ଷିକୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶୁକ୍ରବାର ଦିନ ଆଗ୍ରାହାଟ ମହିମା ପ୍ୟାଲେସଠାରେ ଅନୁଷ୍ଠିତ ନିଃସ୍ୱାର୍ଥ ପରିବାର ପକ୍ଷରୁ କାର୍ଯ୍ୟକ୍ରମରେ 5 ଦିନ ବ୍ୟାପୀ କରାଯିବାକୁ ଥିବା ଭୌତିକ ଚିକିତ୍ସା ଶିବିରର ଉଦ୍ଘାଟନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀ ଯୋଗ ଦେଇଥିଲେ। ପରେ ଏକ ରଙ୍ଗାରଙ୍ଗ ପରିବେଶ ଭିତରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉଦ୍ଘାଟକ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ମୁଖ୍ୟ ବକ୍ତା ବିଜୟଲକ୍ଷ୍ମୀ ମହାପାତ୍ର, ଅତିଥି ଭାବରେ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜ୍ୟୋତ୍ସ୍ନାରାଣୀ ସୁବୁଧିରାୟ, ସୁଚିସ୍ମିତା ପୃଷ୍ଟି, ଶାଳଗାଁ ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ, ପ୍ରମୋଦିନୀ ଖଟୁଆ, ଉତ୍କଳ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠାତା ଗଣେଶ ଚନ୍ଦ୍ର ବେହେରା, ଆଇନଜୀବୀ କୈଳାସ ଚନ୍ଦ୍ର ସାହାଣୀ ପ୍ରମୁଖ ଜନ୍ମବାର୍ଷିକୀ ଉତ୍ସବରେ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ସ୍ୱର୍ଗତ ଆଦିତ୍ୟ ଦାସଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ ଦାସ, ଚୌଦ୍ୱାରର ଏକମାତ୍ର ଭିନ୍ନକ୍ଷମ ମହିଳା ହକର ରୀନା ଭୂୟାଁ ଏବଂ ସମାଜସେବୀ ପ୍ରମିଳା ସିଂ ଓ ଚୌଦ୍ୱାରର ଭିନ୍ନକ୍ଷମ ପରିବା ବ୍ୟବସାୟୀ ସନ୍ତୋଷ କୁମାର ସାହୁ, ସମାଜସେବୀ ସହଦେବ ବରାଳ ପ୍ରମୁଖଙ୍କ ସହିତ ସ୍ଥାନୀୟ ଅଞ୍ଚଳର ସମାଜସେବୀ, ସାମ୍ବାଦିକ, ସାହିତ୍ୟିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ଜନ୍ମବାର୍ଷିକୀ ଅବସରରେ ହରିହର ଯୁବ ପରିଷଦ ଆଗ୍ରାହାଟଠାରେ ଶୁକ୍ରବାର 26 ତାରିଖଠାରୁ 30 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଫିଜିଓଥେରାପି ଭୌତିକ ଚିକିତ୍ସା ଶିବିରରେ ନିଃଶୁଳ୍କ ଯୋଗଦେବା ପାଇଁ ନିଃସ୍ୱାର୍ଥ ସେବା ସଂଗଠନର ସଭାପତି ଜନ୍ମଜୟ ନାୟକ ନିବେଦନ କରିଥିଲେ। ଉପଦେଷ୍ଟା ତ୍ରିଲୋଚନ ସାହୁ ସଭା ପରିଚାଳନା କରିଥିଲେ। ସଦସ୍ୟା ଶ୍ରାବଣୀ ସଂଗଠନର ବାର୍ଷିକ ବିବରଣୀ ପାଠ କରିଥିଲେ। ସଭା ଶେଷରେ ସଂଗଠନର ସମ୍ପାଦକ ବୀରେନ୍ଦ୍ର ତରାଇ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ତ ନିଃସ୍ୱାର୍ଥ ସେବା ସଂଗଠନ ଆଜି ପ୍ରଥମ ବାର୍ଷିକ ଉତ୍ସବ ଥିଲା। ସେଥିପାଇଁ ସଂଗଠନକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ଆଉ ଆଗାମୀ 2-3 ବର୍ଷ ଭିତରେ ବହୁତ ସଂଗଠନ ହେଲାଣି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, ସବୁ ସଂଗଠନର ଭାଇ ଭଉଣୀମାନଙ୍କୁ ଆମେ ଏନକରେଜ୍ କରିବା କଥା ଆଗକୁ ବଢ଼ିବା ପାଇଁକି। ତାଙ୍କର ସାହାଯ୍ୟ, ତାଙ୍କର ସହଯୋଗ, ତାଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ସେମାନେ ସମାଜ ପାଇଁକି ଦେଉଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ତାଙ୍କର ସବୁ ଯେଉଁ ଫଟୋ, ଭିଡ଼ିଓ ଯାହା ବି ସେମାନେ ସବୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ନିଶ୍ଚିତ ଭାବେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାକୁ ଦେଖିକି ଅନେକ ଲୋକ ଏନକରେଜ୍ ହେଉଛନ୍ତି, ଅନେକ ଲୋକ ଡୋନେସନ୍ ବି ଦେଉଛନ୍ତି। ଯେଉଁମାନେ କର୍ମଜୀବୀମାନେ ଅଛନ୍ତି, କିନ୍ତୁ ସେମାନେ ସମାଜ ପାଇଁ କିଛି କରିବାକୁ ସମୟ ପାଉନାହାନ୍ତି, କିନ୍ତୁ କିଛି କିଛି ସେଇ ସମାଜସେବୀ ଭାଇ ଭଉଣୀଙ୍କ ହାତରେ ପଇସା ଦେଇକି ସହଯୋଗ କରିବା ପାଇଁକି ସେମାନେ ଚେଷ୍ଟା କରୁଛନ୍ତି, ସେଇଟା ବି ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ଯାହା ବି ହଉ, କିଛି ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି ସ୍ୱାର୍ଥ ଥାଇକି କାମ କରୁଛନ୍ତି, କିଛି ସମାଜସେବୀ ଭାଇ ଭଉଣୀମାନେ ପୁରା ନିସ୍ୱାର୍ଥପର ଭାବେ ବି କାମ କରୁଛନ୍ତି। ସବୁଠି ମୂଳରେ ସ୍ୱାର୍ଥ ଟିକେ ବହୁତ ସମସ୍ତଙ୍କର ରହୁଛି, ସେ ମୁଁ ବି ହୁଏ ନା କାହିଁକି, ଆପଣ ବି ହୁଅନ୍ତୁ ନା କାହିଁକି। ଆଉ ସେ ସ୍ୱାର୍ଥ ହେଉଛି ଟିକେ ଲୋକଙ୍କର ଭଲ ପାଇବା। ତ ତେଣୁକରି ଯାହା ହଉ, କିଛି ବି ହଉ, ମାନେ ଲୋକଙ୍କର ସାହାଯ୍ୟ ହେଉଛି, ସେଇଟା ହେଉଛି ବଡ଼ କଥା। ଲୋକମାନେ ସହାୟତା ପାଇପାରୁଛନ୍ତି, ବିପଦ ସମୟରେ ଭାଇ ଭଉଣୀମାନେ ତାଙ୍କ ପାଖରେ ଠିଆ ହେଇପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତେଣୁକରି ଏଇ ଯେଉଁ ନୂଆ ସମାଜ ସେବା ସଂଗଠନକୁ ଆଜି ବର୍ଷେ ପୁରିଲା, ନିସ୍ୱାର୍ଥ ସେବା ସଂଗଠନ, ମୁଁ ଆଶା କରିବି ଆଗାମୀ ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବେ ଏମିତି ଭଲ ଭଲ କାମ କରିବେ, ଲୋକଙ୍କୁ ତାଙ୍କର ସହାୟତା ଯୋଗାଇ ଦେବେ, ଲୋକମାନଙ୍କ ବିପଦ ସମୟରେ ଛିଡ଼ା ହେବେ, ଆଉ ସମାଜରେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଗୋଟେ ସମାଜସେବୀ ସୃଷ୍ଟି କରିବାରେ ମଧ୍ୟ ସାହାଯ୍ୟ ହେବେ।
ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଅନ୍ୟମାନଙ୍କୁ କହିବି, ସମସ୍ତଙ୍କୁ କହିବି, ଦେଖନ୍ତୁ, ଆପଣ ସମାଜ ସେବା କ୍ଷେତ୍ରରେ ଜଡ଼ିତ ଥାଆନ୍ତୁ କି ନଥାନ୍ତୁ, କୌଣସି ସଂଗଠନ ସହିତ ଜଡ଼ିକି ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସମାଜସେବୀ ହେବା ନିହାତି ଦରକାର। ସମାଜସେବୀ ମାନେ ନୁହେଁ ଯେ କୌଣସି ଗ୍ରୁପରେ ମିଶିଲେ, କୌଣସି ସଂଗଠନରେ ରହିଲେ ହିଁ ଆମେ ସେବା କରିପାରିବା। ଆପଣଙ୍କ ଘର ଚାରିପଟେ ପ୍ରତ୍ୟେକ ଦିନ କିଛି ବିଲେଇ, କୁକୁର, ଗାଈ ଏମାନେ ସବୁ ଅଛନ୍ତି, ଯେଉଁମାନଙ୍କୁ ଆପଣ କିଛିଟା ଖାଦ୍ୟ ବାଣ୍ଟି ପାରିବେ, କି ଆପଣଙ୍କ ଘର ପାଖରେ ଯେଉଁ କିଛିଟା ଲୋକ ଅଛନ୍ତି ଯେଉଁମାନେ ପିନ୍ଧିବାକୁ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ଯେଉଁମାନଙ୍କର ଅନେକ ପ୍ରକାର ସମସ୍ୟା ଅଛି, ଆପଣ ସେମାନଙ୍କୁ ବି ସହଯୋଗ କରିପାରିବେ, ଆପଣଙ୍କ ସାଙ୍ଗସାଥିକି ସହଯୋଗ କରିପାରିବେ, ଆପଣଙ୍କ ବନ୍ଧୁବାନ୍ଧବକୁ ସହଯୋଗ କରିପାରିବେ। ଆଉ ପ୍ରଥମ କର୍ତ୍ତବ୍ୟ ହେଉଛି ଆପଣଙ୍କର, ଆପଣ ଆପଣଙ୍କ ପରିବାରକୁ ସହଯୋଗ କରନ୍ତୁ, ମାଆଙ୍କୁ, ବାପାଙ୍କୁ, ଭାଇକି, ଭଉଣୀକି, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସହଯୋଗ କରନ୍ତୁ, ଆଉ ହୃଦୟକୁ ସବୁବେଳେ ନିର୍ମଳ କରନ୍ତୁ। ଆଉ ସମାଜକୁ ଯେଉଁଥିପାଇଁ କି ଆପଣ ଜନ୍ମ ନେଇ ଆସିଛନ୍ତି, ସେ ଜନ୍ମକୁ ଆପଣ ସାର୍ଥକ କରନ୍ତୁ। ମାନବ ଧର୍ମ ସବୁଠୁ ମହାନ ଧର୍ମ, ତ ସେଇ ଧର୍ମଟାକୁ ଆପଣ ପରିପୂର୍ଣ୍ଣତା କରନ୍ତୁ।
ଏଇ ଯେଉଁ ନିଃସ୍ୱାର୍ଥପର ସେବା ସଂଗଠନ ପିଲାମାନେ, ଆଗ୍ରାହାଟର ପିଲାମାନେ କରିଛନ୍ତି, ଯାହା ହଉ, ଏଇ ଆଜିର ପ୍ରଥମ ବାର୍ଷିକ ଉତ୍ସବରେ ଆମକୁ ଡାକିଛନ୍ତି, ମୁଁ ମୋତେ ଶୁଣିକି ବହୁତ ଖୁସି ଲାଗିଲା। ଆମ ଅଞ୍ଚଳରେ ପିଲାମାନେ ବାହାରି ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି ଆଉ ଏବଂ ତାଙ୍କର ଯେଉଁ ବାର୍ଷିକ ତାଙ୍କ ମେମୋରାଣ୍ଡମ୍ ପଢ଼ିଲେ, ସେଥିମାନେ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କଲି ଏବଂ ସେମାନଙ୍କୁ ଆମ ପଞ୍ଚାୟତ ତରଫରୁ କିମ୍ବା ଆମ ପର୍ସନାଲ୍ ନିଜ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ସେମାନେ ଚାହାନ୍ତି, ଆମ ଦ୍ୱାରା ଦରକାର ପଡ଼େ, ଆମେମାନେ ମଧ୍ୟ, ଆମେ ତ ଆମର ହେଲା ସେବା ପରମ ଧର୍ମ। ସେମାନେ ଯଦି ସେବା କରୁଛନ୍ତି, ଜନସାଧାରଣମାନଙ୍କୁ ଉପକାର କରିବାକୁ ଆଗେଇ ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ।
ମୋ ନାଁ ଜନ୍ମଜୟ ନାୟକ, ମୁଁ ନିଃସ୍ୱାର୍ଥ ସେବା ସଂଗଠନର ସଭାପତି। ନାଇଁ, ଯାହା ହଉ ଭଲ ଲାଗିଲା, ବହୁତ ମାନେ ଆନନ୍ଦ ଅଛି କି ପ୍ରଥମ ଜନ୍ମବାର୍ଷିକ ବହୁତ ଧୁମଧାମରେ ପାଳନ କରୁଛୁ। ଆଗକୁ ବହୁତ କିଛି ସେବା କରିବାର ବି ଆଶା ଅଛି। ଦେଖାଯାଉ ଆଗକୁ କ'ଣ ହେଇପାରୁଛି।
ଏବେ ଆପଣ ତ ବର୍ଷ ତମାମ ନିଃସ୍ୱାର୍ଥ ଭାବରେ ଗରିବ ଅସହାୟଙ୍କୁ ଖାଇବା, ବିଭିନ୍ନ ପ୍ରକାର କାର୍ଯ୍ୟ, କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଥିଲା ସବୁ ବିଭିନ୍ନ ପ୍ରକାର ଥିଲା?
କ'ଣ ହେଇଛି ଆଉ ଥରେ?
ଆପଣଙ୍କ ବର୍ଷ ସାରା କାର୍ଯ୍ୟକ୍ରମ କ'ଣ ଆପଣଙ୍କର ରହିଛି, କ'ଣ କାର୍ଯ୍ୟକ୍ରମ?
ଆମେ ବିଶେଷ କରି ପାଗଳମାନଙ୍କ ଉପରେ କାମ କରୁଛୁ ଆଉ ପ୍ରତି ମେଡ଼ିକାଲ କାମ, ଏନଭାଇରନମେଣ୍ଟ ଉପରେ କିଛିଟା କାର୍ଯ୍ୟ, ଏମିତି ସବୁ ଉପରେ କାମ କରୁଛୁ। ବିଶେଷ ଆମର ମୁଖ୍ୟ ଲକ୍ଷ୍ୟ ହେଲା ପାଗଳ ପାଗଳୀମାନଙ୍କ ଉପରେ କାମ କରିବା। ଧନ୍ୟବାଦ।
ତେବେ ଆପଣ ଏଇ ଯେଉଁ ଅନ୍ନଦାନ କରୁଛନ୍ତି ବିଭିନ୍ନ ପ୍ରକାର, ସରକାର ତରଫରୁ ସାହାଯ୍ୟ ସହଯୋଗ?
ନା, କୌଣସି ସହାୟତା ସହଯୋଗ ନାହିଁ। ଆମ ଗ୍ରୁପ୍ ମେମ୍ବର ମାନେ ହିଁ ସବୁକିଛି କରୁଛନ୍ତି।
ତେବେ ଏ ନେଇ ଆପଣଙ୍କ ଅନୁଷ୍ଠାନ କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବାକୁ ଏଇଆକୁ ଚାହୁଁଛି ଯେ ସମସ୍ତେ କିଛି ନା କିଛି ସାହାଯ୍ୟ, ଯେହେତୁ ଆମେ ମଣିଷ ଜନ୍ମ ନେଇଛେ ପୃଥିବୀରେ, କିଛି ନା କିଛି ସାହାଯ୍ୟ ସହଯୋଗ ସମସ୍ତେ କରନ୍ତୁ।
ସମ୍ମାନ ତ ସେମିତି ମୁଁ ତ କିଛି ବଡ଼ କାମ କରିନି। ମୁଁ ନିଜେ ଚଳିବା ପାଇଁକିନା, ମୁଁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ମୁଁ କାମ କରୁଛି। ନିଃସ୍ୱାର୍ଥ ସେବା ସଂଗଠନ ମୋତେ ସେଥିପାଇଁ ସମ୍ମାନିତ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ସଂଗଠନଟେ ଗଢ଼ିଛି ଆମ ଚୌଦ୍ୱାରରେ, ଭଲ ଭଲ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ଦେଖିଛି କିଛି ଜାଗାରେ। ଆଉ ସେମିତି କାର୍ଯ୍ୟକ୍ରମ କରନ୍ତୁ ଆଉ ଆଗକୁ ଯାଆନ୍ତୁ। ବହୁତ ଲୋକ, ବହୁତ ସାରା ଲୋକ ଏମିତି ରହିଯାଉଛନ୍ତି ବହୁତ ତଳେ, ଯେଉଁମାନେ କି।
ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।